କଣ ଏବେ ବି ମତେ ତମ ଭକ୍ତି ବୋଲି ମାନୁନ? କୁହ ମତେ, ଆମ ଦି ଜଣଙ୍କ ଭିତରେ ଘଟି ଯାଇଥିବା କୋଉ ମୁହୂର୍ତ୍ତ ମୁଁ ତମକୁ ମନେ ପକେଇଦେବି କୁହ? ଏ ଘରେ ପାଦ ପକେଇବା ପରଠୁ ତମର ମୋର ସେ କଳି ଝଗଡ଼ା ବିଷୟରେ ମନେ ପକେଇଦେବି?
ଖାଲି ପାଗଳି ନୁହଁ, ବଡ଼ ପାଗଳି। ଗୋଟେ କାମ କଲେ ଠିକ୍ ହବ, ତମକୁ ମେଣ୍ଟାଲ ହସ୍ପିଟାଲରେ ଛାଡ଼ିଦେଲେ ଠିକ୍ ହବ।
ନା ନା, ସେ କଳି ଝଗଡ଼ାରୁ ଆରମ୍ଭ ହେଇଥିବା ଆମ ଭଲ ପାଇବା କଥା ମନେ ପକେଇଦେବି କୁହ ଆଦି? ଏବେ ବି ସେ ରୁମ୍ ଆମ ଭଲ ପାଇବାର ସାକ୍ଷୀ ଆଦି, ଯୋଉ ରୁମ୍ରେ ଆମେ ଦି ଜଣ କପଡ଼ା ଟାଙ୍ଗିକି ରହୁଥିଲେ, ହେଲେ ସେ କପଡ଼ା ଆମ ଦି ଜଣଙ୍କ ମନକୁ ଅଲଗା କରିକି ରଖିପାରିଲାନି। ମୁଁ ଠିକ କହୁଛି ନା ଆଦି?
ମତେ ଲାଗୁଛି ଇଏ ହିଁ ଭକ୍ତି, ନହେଲେ ଏତେ ସବୁ କଥା ଇଏ କେମିତି ଜାଣିଲା?
ଯଦି ଇଏ ଭକ୍ତି, ତାହେଲେ ୟା ସାଙ୍ଗରେ ସେ କେମିତି ଯାଇପାରିଲା?
ଆଦି, ତମେ କଣ ଏବେ ବି ଆହୁରି ପ୍ରମାଣ ଚାହୁଁଛ?
ପ୍ରମାଣ ମୁଁ ଦଉଛି ନା ପୂଜା,